ଚଳିତ ମାସରେ ଭତ୍ତା ଟଙ୍କା ବୃଦ୍ଧି ନହେଲେ ବୁଢ଼ାବୁଢ଼ୀମାନେ କରିବେ ବହୁତ ଜୋରଦାର ଆନ୍ଦୋଳନ। ଏନେଇ ଶ୍ରମିକ ସଂଗଠନ ସହିତ ବୁଢ଼ା ଏବଂ ବୁଢ଼ୀମାନେ ବୈଠକ କଲେଣି। ତେବେ ୩,୦୦୦ ଟଙ୍କା ପ୍ରତିଶ୍ରୁତି ବିଜେପିର ପ୍ରତାରଣା ପରେ ବୁଢ଼ାବୁଢ଼ୀମାନେ ତାତିଲେଣି। ସେମାନେ କହିଛନ୍ତି, ଚଳିତ ମାସରେ ଯଦି ଭତ୍ତା ଟଙ୍କା ୩,୦୦୦ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ନ କରାଯାଏ, ତେବେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଏବଂ ସାରା ଓଡ଼ିଶାରେ ଶ୍ରମିକ ସଂଗଠନ ସହିତ ମିଶି ଆନ୍ଦୋଳନ କରାଯିବ। ତେବେ ଶ୍ରମିକ ସଂଗଠନ ମଧ୍ୟ ବୁଢ଼ାବୁଢ଼ୀଙ୍କ ସହିତ ସାଥ ଦେଇଛି। ଶ୍ରମିକ ସଂଗଠନ କହିଛି, ୩,୦୦୦ ଟଙ୍କା ଭତ୍ତା ଦାବି ବୁଢ଼ାବୁଢ଼ୀମାନଙ୍କର ନଥିଲା। ବିଜେପି ଖୋଦ୍ ଇସ୍ତାହାରରେ ପ୍ରକାଶ କରିଥିଲା ୩,୦୦୦ ଟଙ୍କା ଭତ୍ତା ସମସ୍ତଙ୍କୁ ଦେବା ପାଇଁ। ଦରଦାମ ବୃଦ୍ଧି ପ୍ରସଙ୍ଗକୁ ଦେଖିବାକୁ ଗଲେ ୧,୦୦୦ ଟଙ୍କା ମାସକୁ କୋଉ କାମକୁ ନୁହଁ, ଦିନକୁ ମାତ୍ର ୪୦ ଟଙ୍କା ହିଁ ପଡ଼ୁଛି। ତେବେ ୩,୦୦୦ ଟଙ୍କା ଭତ୍ତା ତୁରନ୍ତ ପ୍ରଦାନ ନ କରାଗଲେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ବଡ଼ ଆନ୍ଦୋଳନ ହେବ ବୋଲି ଶ୍ରମିକ ସଂଗଠନ ଡାକରା ଦେଇଛି। ତେବେ ଶ୍ରମିକ ସଂଗଠନ କହିଛି, ୩,୦୦୦ ଟଙ୍କା ଭତ୍ତା ନିର୍ବାଚନୀ ଇସ୍ତାହାରରେ ବିଜେପି କ'ଣ ପାଇଁ ପ୍ରତିଶ୍ରୁତି ଦେଉଥିଲା? ଯଦି ଭତ୍ତା ପ୍ରତିଶ୍ରୁତି ପୂରଣ କରିବାର ନଥିଲା, ସିଏ ୧,୦୦୦ ଟଙ୍କା ପର୍ଯ୍ୟନ୍ତ ରଖିଲା। ଯଦି ୧,୦୦୦ ଟଙ୍କା ପର୍ଯ୍ୟନ୍ତ ରଖିଲା, ସମସ୍ତଙ୍କ ଭତ୍ତା ରଖିଥାନ୍ତା। ତେବେ ୩,୫୦୦ ଟଙ୍କା ୮୦ ବର୍ଷର ଲୋକମାନଙ୍କୁ ନେଇ ୬୦ ବର୍ଷର ଲୋକମାନଙ୍କ ସହିତ ଛଳନା କରାଯାଇଛି ବୋଲି ଶ୍ରମିକ ସଂଗଠନ କହିଛି। ଏନେଇ ବୁଢ଼ାବୁଢ଼ୀମାନେ ବହୁତ କ୍ରୋଧ ବ୍ୟକ୍ତ ମଧ୍ୟ କରିଛନ୍ତି। ସେମାନେ କହିଛନ୍ତି, ଭତ୍ତା ପ୍ରସଙ୍ଗରେ ଆଉ ମୁହଁ ବନ୍ଦ କରି ରହିହେବନି। ବଡ଼ ବଡ଼ ଆନ୍ଦୋଳନ ନ କରାଗଲେ ମୁଖ୍ୟମନ୍ତ୍ରୀ କେବେ ବି ଭତ୍ତା ଟଙ୍କାକୁ ବୃଦ୍ଧି କରିବେ ନାହିଁ। ତେବେ ଭତ୍ତା ଟଙ୍କା ପ୍ରସଙ୍ଗରେ ଏବେ ଚାରିଆଡ଼େ ରାଜନୀତି ଜୋର ଧରିଲାଣି। ଚାରିଆଡ଼େ ଡିବେଟ୍ ଶେଷ ହୋଇଥିଲେ ମଧ୍ୟ ବୁଢ଼ାବୁଢ଼ୀମାନଙ୍କର ପଞ୍ଚାୟତ ଘେରାଉ କରିବା ନେଇ ଯୋଜନା ମଧ୍ୟ ରହିଛି। ତେବେ ଏଥିସହିତ ତାଙ୍କ ସହିତ ମିଶି ରହିଛି ଶ୍ରମିକ ସଂଗଠନ। ବୁଢ଼ାବୁଢ଼ୀମାନଙ୍କର ଗୋଟିଏ ଗ୍ରୁପ୍ ମଧ୍ୟ କହିଛି, ଭତ୍ତା ଟଙ୍କା ପାଇଁ ଆମେ ନିହାତି ଆଗଭର ଅଛୁ। ସମସ୍ତଙ୍କୁ ଭତ୍ତା ଟଙ୍କା ଦିଆଯିବା ନେଇ ଆଗକୁ ଅଧିକାର ମଧ୍ୟ ରହିଛି। ତେବେ ଭତ୍ତା ଟଙ୍କା କେତେ ପର୍ଯ୍ୟନ୍ତ ବୃଦ୍ଧି କରାଯିବ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ବୋଲି ବହୁତ ଦପ୍ତରରୁ କଥା ମଧ୍ୟ ଉଠିଲାଣି। ତେବେ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ବୃଦ୍ଧି ହେବା ନେଇ ଆଭାସ ମଧ୍ୟ ମିଳୁଛି।